ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2026 ରହିବ କଷ୍ଟକର। ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କର କୋପ କାରଣରୁ ପଡ଼ିପାରେ ବଡ଼ ଆର୍ଥିକ ସଙ୍କଟ ଏବଂ ସେମାନଙ୍କ ଉପରେ ପଡ଼ିପାରେ ମାନସିକ ଚିନ୍ତା। ଆଉ ଦିନ କେଇଟାରେ ସମାପ୍ତ ହୋଇଯିବ ନୂତନ ବର୍ଷ। ତ 2026 ମସିହାରେ ଅନେକ ରାଶିମାନଙ୍କ ଉପରେ କେତେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ୁଥିବା ବେଳେ କିଛି ଏମିତି ରାଶିଗୁଡ଼ିକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଏହି ବର୍ଷ ସାରା କଠିନ ସମୟ ଦେଖିବା ପାଇଁ ପଡ଼ିପାରେ। ଏହି 2026 ମସିହାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଗତିରେ ପରିବର୍ତ୍ତନ ହେବ। ସେହି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ନ୍ୟାୟର ଦେବତା, ସମସ୍ତ କର୍ମଫଳର ଦାତା ଶନିଦେବ, ସେ ମୀନ ରାଶିରେ ଚଳନ କରିବେ। ଚଳିତ ବର୍ଷ ଶନିଙ୍କର ଚଳନ ହୋଇଥିଲା। ତେବେ 2.5 ବର୍ଷ ପରେ ଅର୍ଥାତ୍ 2027 ମସିହାରେ ଶନିଙ୍କର ପୁଣି ଥରେ ଚଳନ ହେବ। ଏହି ମୀନ ରାଶିରେ ଶନିଙ୍କର ଚଳନ ସମୟରେ ତିନୋଟି ରାଶିଙ୍କ ଉପରେ ଶନିଙ୍କର ସାଢ଼େ ସାତି ଆଉ ଦୁଇଟି ଶନିଙ୍କର ଅଢ଼େଇ ମଧ୍ୟରେ ରହିବେ। ତେଣୁ ଏହି ସମୟ ମଧ୍ୟରେ ପାଞ୍ଚ ଗୋଟି ରାଶିମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହାରେ ଶନିଙ୍କର କୋପଦୃଷ୍ଟି ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବ। ଶନିଙ୍କର ସାଢ଼େ ସାତି ଏବଂ ଢେୟା ଏହି ରାଶିଗୁଡ଼ିକରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାରେ ପକାଇବ। ଶନିଙ୍କର ବକ୍ରି ଦୃଷ୍ଟିର ପ୍ରଭାବ ଏହି ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଉତ୍ଥାନ ପତନର ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ସମୟ କଷ୍ଟକର ରହିବ, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ବର୍ଷ ସାରା ଶନିଙ୍କର କୃପା ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ମେଷ ରାଶି। ଏହି 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଅନୁଭବ କରିପାରିବେ। ଏହି ସମୟ ବିଶେଷ ରୂପରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଚିନ୍ତା, ଭୟ ସୃଷ୍ଟି କରାଇବ ଏବଂ ଆର୍ଥିକ ସମସ୍ୟା ଲାଗି ରହିବ। ଆୟରେ ବାଧା ଉପୁଜିପାରେ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଏହା ମଧ୍ୟ ବଢ଼ିପାରେ। ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତେଣୁ ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି ଏବଂ ହସ୍ପିଟାଲର ଚକ୍କର ଆପଣଙ୍କୁ କାଟିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ଆପଣ ଫସିଯାଇପାରନ୍ତି। ଅନାବଶ୍ୟକ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ବିଳମ୍ବରେ ହେବାର ସମ୍ଭାବନା ଅଛି। ଅନେକ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଶନିଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କର ଅଢ଼େଇର ପ୍ରଭାବ ରହିଅଛି। ଏହା ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ, ମାନସିକ ଚାପ ଏବଂ ଚିନ୍ତାଗ୍ରସ୍ତ କରିପାରେ। ଆପଣଙ୍କର ଆୟ କମ୍ ରହିବ ଏବଂ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ। ଆର୍ଥିକ ସଙ୍କଟ ଦେଇକରି ଆପଣ ଗତି କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅବହେଳାରୁ ବଞ୍ଚିତ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ଆପଣଙ୍କ ପରିସ୍ଥିତିରେ ଉନ୍ନତି ଆସିପାରେ। ଶନିଙ୍କର କୃପା ଦୃଷ୍ଟି ପାଇବା ପାଇଁ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦେବେ। ଧନୁରାଶି। ଧନୁରାଶିର ସମସ୍ତ ବ୍ୟକ୍ତି ବିଶେଷମାନେ ଶନି ଢେୟାର ପ୍ରଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ। ଅଧିକ ବ୍ୟୟ କାରଣରୁ ମାନସିକ ଚାପ ସୃଷ୍ଟି ହୋଇପାରେ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ଆପଣ ଲିପ୍ତ ରହିବା ଦ୍ୱାରା କିଛି ଆଶ୍ୱସ୍ତି ଆପଣଙ୍କୁ ମିଳିପାରେ। ବହୁତ ବେଶୀ ଯାତ୍ରା କରି ଆପଣ ହଇରାଣରେ ପଡ଼ିପାରନ୍ତି। ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇପାରେ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପ୍ରେମ ଜୀବନରେ ବିଭିନ୍ନ ବାଧାବିଘ୍ନ ଦେଇକି ଗତି କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଶନିଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ରହିଛନ୍ତି। ଯଦିଓ ଏହି ସମୟଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେତେଟା ବି ଖରାପ ନୁହଁ, ତଥାପି ଆପଣଙ୍କ ଜୀବନରେ ବେଳେବେଳେ ଚ୍ୟାଲେଞ୍ଜ ଆସିପାରେ। ଗାଡ଼ି ଚଲାଉଥିବା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଅଛି। ମାନସିକ ଚାପ କାରଣରୁ ବିରକ୍ତି ପ୍ରକାଶ କରିପାରନ୍ତି। ପାରିବାରିକ କଳହ ମଧ୍ୟ ଦେଖା ଦେଇପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଅସ୍ଥିରତା ରହିପାରେ। ଗୃହରେ କିଛି ଶୁଭ ଘଟଣା ଗୁଡ଼ିକ ମଧ୍ୟ ଘଟିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ଶନିଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିପାରିବେ, ଯାହାକୁ ସବୁଠାରୁ ଅଧିକ କଷ୍ଟଦାୟକ ବୋଲି କୁହାଯାଇଥାଏ। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିପାରେ। ମାନସିକ ଚାପ ବଢ଼ିପାରେ। ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଳମ୍ବରେ ହୋଇପାରେ। ଶିକ୍ଷା କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଦେଖାଦେଇପାରେ ଏବଂ ନୂଆ ଜୀବନରେ ଆପଣଙ୍କର ପ୍ରେମ ଜୀବନରେ ଫାଟ ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବ୍ୟୟ ଅଧିକ ରହିବ। ଗାଡ଼ି ଚଳାଚଳ କରିବା ବେଳେ ସତର୍କତା ଅବଲମ୍ବନ ଆପଣ କରନ୍ତୁ। ଶନିଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।